ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ତିନି ରଥର ମୋଟ 42ଟି ଚକରୁ ମଙ୍ଗଳବାର ସୁଦ୍ଧା 27ଟି ନିର୍ମାଣ ଶେଷ ହୋଇଛି। ଏଥିସହିତ ତିନି ରଥର ଭୂଇଁ ନିର୍ମାଣରେ 12ଟି ଭୂଇଁ ଚଉତା ଲାଗିଥାଏ। ତିନି ରଥର 8ଟି ଲେଖାଏଁ ଭୂଇଁ ଚଉତାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏତଦ୍ବ୍ୟତୀତ ପ୍ରତ୍ୟେକ ରଥ ପାଇଁ ଆବଶ୍ୟକୀୟ 4ଟି ଲେଖାଏଁ ମୁହାଣ୍ଟ ନିର୍ମାଣ ଓ ପ୍ରତ୍ୟେକ ରଥର 4ଟି ଲେଖାଏଁ ନିରାଡ଼ି ମଧ୍ୟ ସରିଛି। ତାଳଧ୍ୱଜ ଚାଳିରେ ରଥର ମୋଟ 14 ଚକାରୁ ମଙ୍ଗଳବାର ସୁଦ୍ଧା 9ଟି ସରିଛି। 8ଟି ଭୂଇଁ ଚଉତାର ଚଉପଟ ଶେଷ ହୋଇ 4ଟି ମୁହାଣ୍ଟ ଏବଂ 4ଟି ନିରାଡ଼ିର ଚଉପଟ କାର୍ଯ୍ୟ ଶେଷ ହୋଇଛି। ସେହିପରି ଦେବଦଳନ ରଥର 12ଟି ଚକରୁ 8ଟି ସରିଛି। ଏଥିସହିତ 8ଟି ଭୂଇଁ ଚଉତା, 4ଟି ମୁହାଣ୍ଟ ଏବଂ 4ଟି ନିରାଡ଼ିର ଚଉପଟ କାର୍ଯ୍ୟ ଶେଷ ହୋଇଛି। ନନ୍ଦିଘୋଷ ରଥର 16ଟି ଚକରୁ 10ଟି ନିର୍ମାଣ ସରିଛି। 8ଟି ଭୂଇଁ ଚଉତା ଚଉପଟ ହେବା ସହ 4ଟି ମୁହାଣ୍ଟ ଓ 4ଟି ନିରାଡ଼ିର ଚଉପଟ କାର୍ଯ୍ୟ ଶେଷ ସରିଛି। ରୂପକାର ସେବକ କୋଷ ଗୁଜ ବା ସାଲ ଗୁଜର ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଥିବା ତିନି ରଥର 6ଟି ଲେଖାଏଁ ଗୁଜର ସିଂହ ବରାଳ ରୂପ ଖୋଦେଇର ପଲିସ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏତଦ୍ବ୍ୟତୀତ ତିନି ରଥର ତୀଖ ଗୁଜଗୁଡ଼ିକରେ ସିଂହ ବରାଳ ରୂପ ଖୋଦେଇ ରୂପକାର ସେବକମାନେ ଜାରି ରଖିଛନ୍ତି। ଦୋଳାବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ତିନି ରଥର କମାର ସେବକମାନେ ତିନି ରଥର ତୁମ୍ବ ପାଇଁ ମହାରଣା ସେବକ ଦେଇଥିବା ମାପ ପ୍ରକାରେ ବଳା ନିର୍ମାଣ ସହ ତିନି ରଥର ଦଣ୍ଡା ପାଇଁ ଘଡ଼ିମୁହଁ ଦଣ୍ଡା କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ଜୟ ଜଗନ୍ନାଥ। ଏଇନେ ତ ଚକ କାର୍ଯ୍ୟ ହେଉଛି ମେନ୍। ଚକ କାର୍ଯ୍ୟ ତ ପ୍ରାୟ 35 36ଟା ସିଙ୍ଗଡ଼ା ବାଡ଼େଇକି ଆମେ ମହାରଣା ସେବକ ଆମକୁ ଯୋଗେଇ ସାରିଲୁଣୁ। ୟାପରେ ବି ତୁମ୍ଭ ବି ଆମର ଯେଉଁଟାକି ପଇ ଲାଗି ଚାଲିଛି। ଚକ କାର୍ଯ୍ୟ ତିନି ରଥରେ ତ ଦ୍ରୁତ ଗତିରେ ଚାଲିଛି। ଏପଟେ ବି ଆମର ନିରାଡ଼ି ପାଶ ନିରାଡ଼ି ଏବଂ ମୁହାଁଟ ପାଶ ମୁହାଁଟ ଏସବୁ ବି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ଅଖ ବି 18ଟା, ତିନି ରଥର 21ଟା ଅଖ, 21ଟାରୁ 3ଟା ଅଖ ତ ସଂଯୋଗ ହେଇଥିଲା ଯେଉଁଟାକି ଭଉଁରୀ ତିଥିରେ। 18ଟା ଅଖ ବି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ତାପରେ ବି ଆମର ଜୋଖା ବି ହଣା ସରିଛି। ବର୍ତ୍ତମାନ ସୁଦ୍ଧା ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
ଏଇନେ ଆମେ ତାଙ୍କ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତ ଆଉ ଆମେ ଶୁଣିବାକୁ ଚାହୁଁଛୁ, 2 ବର୍ଷ ହେଲାଣି ଆମର ଭକ୍ତ ନଥିଲେ, ଏ ବର୍ଷର ଭକ୍ତ ବି ରହିବେ, ରଥ ଦେଖିପାରିବେ। ତ ଏଇନେ କେମିତି ଆପଣ ଦେଖୁଛନ୍ତି?
ଆମ ମନରେ ବହୁତ ଖୁସି, ଯାହା ମହାପ୍ରଭୁଙ୍କ ଦୁଇ ବର୍ଷ କୋଭିଡ଼ରେ ବିନା ଭକ୍ତରେ ମହାପ୍ରଭୁଙ୍କର ଘୋଷଯାତ୍ରା ପ୍ରତି ଯାତ୍ରା ବି ହେଇଥିଲା। ଏଇ ବର୍ଷ ଯେମିତି କାହିଁ ଭଉଁରୀ ଯାତ୍ରାରେ ବି ପ୍ରବଳ ଲୋକ ହୋଇଥିଲେ। ତେଣୁ ଆଗାମୀ ରଥଯାତ୍ରା ବି ଭକ୍ତମୟ ରଥଯାତ୍ରା ହେଉ, ଏତିକି ପ୍ରଭୁଙ୍କ ପାଖରେ ଆମ କାମନା।
ଆମେ ଭୋଇ ସର୍ଦ୍ଦାର ରବି ଭୋଇଙ୍କଠୁ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତ ରଥ କାମ କେମିତି ଚାଲିଛି ସୁରୁଖୁରୁରେ?
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.